ଆଜି ବିଜେ ହେବ ଆଜ୍ଞାମାଳ, କାରଣ ରଥ ଖଳାରୁ ସିଂହଦ୍ୱାରକୁ ଟଣାଯିବ ତିନି ରଥଙ୍କୁ ଏବଂ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ବୋଧହୁଏ ଆଜ୍ଞାମାଳ ବାହାରୁଛନ୍ତି ବା ଆଜ୍ଞାମାଳ ବିଜେ ହେବ। ମଧୁସୂଦନ ମିଶ୍ର ଏବଂ ପ୍ରଦୀପ ମହାନ୍ତି ସହଯୋଗୀ ଲଗାତାର ଭାବେ ଆମ ସହିତ ପୁରୀରୁ ଲାଇଭ୍ ରହିଛନ୍ତି। ମଧୁସୂଦନ, କଣ ଚିତ୍ର ଦେଖୁଛନ୍ତି, ବିଜେ ହେଲେ କି ଆଜ୍ଞାମାଳ?
ଦେଖନ୍ତୁ, ସେଇ ଅନନ୍ୟ, ସେଇ ଦୁର୍ଲଭ ଦୃଶ୍ୟ ଯେ ମହାପ୍ରଭୁଙ୍କର ଯୋଉ ଆଜ୍ଞାମାଳ ଚଳିତ ବର୍ଷ ପଟି ଦିଅଙ୍କ ଠାରୁ ହିଁ ସମାପନ ହୋଇଛି। କାରଣ 1971 ମସିହାରେ ଯେଉଁଭଳି ଭାବେ ନୀତିକାନ୍ତି ସମ୍ପନ୍ନ ହେଇଥିଲା, ଗୋଟିଏ ଦିନରେ ମହାପ୍ରଭୁଙ୍କର ନେତ୍ରୋତ୍ସବ, ଗୋଟିଏ ଦିନରେ ମହାପ୍ରଭୁଙ୍କର ନବଯୌବନ ଦର୍ଶନ ଏବଂ ଗୋଟିଏ ଦିନରେ ରଥଯାତ୍ରା ଯେହେତୁ ସମ୍ପନ୍ନ କରାଯାଇଥିଲା, ସେଥିପାଇଁ ପଟି ଦିଅଁ ମା ଭୁବନେଶ୍ୱରୀ, ଅନନ୍ତ ବାସୁଦେବ ଏବଂ ଅନନ୍ତ ନାରାୟଣ ଯୋଉ ପଟି ଦିଅଁ ଏବଂ ସାତ ମୂର୍ତ୍ତି ଯୋଉ ପୂଜା ପାଇଥାନ୍ତି ଠିକ ଜୟ ବିଜୟ ଦ୍ୱାର ସମ୍ମୁଖ ଭାଗରେ ଏବଂ ଏ ଅନବସର ସମୟରେ ପୂଜା ପାଇଥାନ୍ତି, ସେଇ ପଟି ଦିଅଙ୍କ ଠାରୁ ଆଜ୍ଞାମାଳ ଯାଉଛି। କାରଣ ନୀଳାଦ୍ରି ମହୋଦୟରେ ଲେଖାଯାଇଛି ଦାରୁ ବିଗ୍ରହଙ୍କ ଠାରୁ ଆଜ୍ଞାମାଳ ଯାଇପାରିବ ଏବଂ ପଟି ଦିଅଙ୍କ ଠାରୁ ମଧ୍ୟ ଆଜ୍ଞାମାଳ ଯାଇପାରିବ। ଯେହେତୁ ନୀଳାଦ୍ରି ମହୋଦୟ ଯୋଉ ଧର୍ମ ଶାସ୍ତ୍ର ରହିଛି ସେଥିରେ ଉଲ୍ଲେଖ ରହିଛି, ତେଣୁ ପଟି ଦିଅଙ୍କ ଠାରୁ ଆଜ୍ଞାମାଳ ଯାଉଛି। ଏବଂ ଏ ଆଜ୍ଞାମାଳ ଆସୁଥିବାର ଯୋଉ ଟିକେ ବିଳମ୍ବ ଦେଖାଯାଉଛି, ଯେହେତୁ ଆପଣଙ୍କୁ ଗୋଟେ ସୂଚନା ଦେବାକୁ ଚାହିଁବି, ଇଏ ହଉଛି ଶ୍ରୀ ଜଗନ୍ନାଥ ମନ୍ଦିରର ପରମ୍ପରା। ଯେହେତୁ ଚାନ୍ଦୁଆ ବନ୍ଧା ହେବା କଥା, ଯେହେତୁ ମରାମତି କରାଯାଉଛି ସିଂହଦ୍ୱାର ଗୁମୁଟରେ, ଯେଉଁଠି ଶ୍ରମିକ ମାନେ ଲୁହା ଭାରାରେ ମରାମତି କରୁଥିଲେ, ଯଦି ସେଠି ଚାନ୍ଦୁଆ ଲାଗିଥାନ୍ତା ତାହେଲେ ମହାପ୍ରଭୁ ସେଇ ବାଟ ଦେଇ ଆସିଥାନ୍ତେ। ଯେହେତୁ ସେଇ ଜାଗାରେ ଚାନ୍ଦୁଆ ଲାଗିନାହିଁ, ତେଣୁ ମହାପ୍ରଭୁ ଆସୁନାହାନ୍ତି, ଯେହେତୁ ଆଜ୍ଞାମାଳ ଆସିପାରୁନାହାନ୍ତି। ଘଣ୍ଟା ଘଣ୍ଟା ଯୋଉ ପାଟ ପଟୁଆର ଶୋଭାଯାତ୍ରା, ପୂଜା ପଣ୍ଡା ସାମନ୍ତ ତ୍ରୟ ଆଜ୍ଞାମାଳ ଧରିକିରି ଆସୁଛନ୍ତି, ଯାହାକି ଦ୍ୱିତୀୟ ଥର ପାଇଁ କରାଯାଉଛି। କାରଣ 1971 ମସିହାରେ ଏଇଭଳି ଭାବେ ସମ୍ପନ୍ନ କରାଯାଇଥିଲା, କିନ୍ତୁ 1909 ମସିହାରେ ଯେଉଁଭଳି ଭାବେ ସମ୍ପନ୍ନ କରାଯାଇଥିଲା ତାହା ଯଦି ବା ଉଲ୍ଲେଖ ନାହିଁ। ମୁଁ ଯୋଉ କଥା କହୁଥିଲି ଯେ ଚାନ୍ଦୁଆ ବନ୍ଧା ହେବା କଥା, ଇଏ ହଉଛି ପରମ୍ପରା, ଇଏ ହଉଛି ଶ୍ରୀମନ୍ଦିରର ପରମ୍ପରା। ଯେହେତୁ ଆଗରେ ଉପରେ ଯେହେତୁ ମରାମତି କାର୍ଯ୍ୟ କରାଯାଉଥିଲା, ଯେହେତୁ ଚାନ୍ଦୁଆ ବନ୍ଧା ଯାଇନଥିଲା, ତେଣୁ ଚାନ୍ଦୁଆ ବନ୍ଧା ଯାଉଛି। ଆମ ସହିତ ଅଛନ୍ତି ଆମର ବ୍ୟୁରୋ ଚିଫ ପ୍ରଦୀପ ମହାନ୍ତି। ପ୍ରଦୀପ, କୁହନ୍ତୁ, ଚାନ୍ଦୁଆ ବନ୍ଧା ଇଏ ଗୋଟେ ପରମ୍ପରା, ଏ ପରମ୍ପରାକୁ ଆପଣ କାଳ କାଳ ଧରି ଦେଖି ଆସୁଛନ୍ତି।
ନିଶ୍ଚିତ ଭାବରେ ମଧୁସୂଦନ, ଆପଣ ଜାଣିଛନ୍ତି ଯେ ମହାପ୍ରଭୁଙ୍କର ନୀତିକାନ୍ତି ହେଉଛି ଅନନ୍ୟ, କାହିଁକିନା ଶ୍ରୀମନ୍ଦିର ପରମ୍ପରା ହେଉଛି ଗୋଟେ ନିର୍ଦ୍ଦିଷ୍ଟ ଅନୁସୃତ ନୀତି। ତ ତେଣୁକରି ଯେହେତୁ ମହାପ୍ରଭୁ ଆସିବେ, 22 ପାବଚ ଗୁମୁଟରେ ଯୋଉ ଭାରା ବନ୍ଧା ହେଇକିରି କାମ ହଉଥିଲା, କାହିଁକିନା ଭିତର ବିଜୟ ହଉ ବା ବାହାରେ ବିଜୟ ହଉ, ସେ ସମୟ ମାନଙ୍କରେ ରାସ୍ତା ଉପରେ କୌଣସି ତୋରଣ ବା କୌଣସି ପ୍ରକାର ଅବଷ୍ଟ୍ରକ୍ସନ ନଥିବ, ଉପରଟା ସମ୍ପୂର୍ଣ୍ଣ ଭାବରେ ଉନ୍ମୁକ୍ତ ରହିବ।
ଆପଣ ଚନ୍ଦନ ପୁଷ୍କରଣୀରେ କି ଯେତେବେଳେ ଯାତ୍ରା କରିଥାନ୍ତି ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ, ପଞ୍ଚୁ ପାଣ୍ଡବ, ରାମକୃଷ୍ଣ, ଆପଣ ଦେଖିଥିବେ ବାଟ ସାରା ସେଇଭଳି ଭାବେ ଚାନ୍ଦୁଆ ବନ୍ଧା ଯାଇଥାଏ।
ନିଶ୍ଚିତ ଆପଣ ଜାଣିଛନ୍ତି, କାହିଁକିନା ମହାପ୍ରଭୁଙ୍କର ଯେହେତୁ ଅକ୍ଷୟ ତୃତୀୟା ସମୟରେ ପ୍ରବଳ ଖରା ଥାଏ, ଗୁଳୁଗୁଳି ଥାଏ, ତ ସେଇ ସମୟରେ ହିଁ ବାଟ ଗୋଟାଏ ଯାକ ଚାନ୍ଦୁଆ ଥାଏ, ପନ୍ତି ଭୋଗ ଥାଏ, ବିଭିନ୍ନ ପ୍ରକାରର ଫଳମୂଳ, ଖରା ସମୟରେ କିଆ ଫୁଲ, କିଆ ଫଳ, ଆପଣ ଜାଣିଥିବେ ଗୋଲାପ ଜାମୁ, ଏଇସବୁ ଫଳମୂଳ ବି ମଧ୍ୟ ସେଇ ତୋରଣ ମାନଙ୍କରେ ଟଙ୍ଗା ଯାଇଥାଏ। କାହିଁକିନା ଶ୍ରୀମନ୍ଦିରର ପରମ୍ପରା ହେଉଛି ଗୋଟେ ଅଲଗା ପ୍ରକାରର, ଭିନ୍ନ ପ୍ରକାରର, ତେଣୁକରି ସେ ଅନନ୍ୟ ଦୃଶ୍ୟକୁ ଦେଖିବା ପାଇଁ ଭକ୍ତମାନେ ବି ମଧ୍ୟ ବଡ଼ଦାଣ୍ଡରେ ଅପେକ୍ଷା କରିଥାନ୍ତି। ସେହିପରି ବର୍ତ୍ତମାନ ବି ମଧ୍ୟ ଦେଖୁଛନ୍ତି।
ସେଇ ସମୟ ଆସିକି ପହଞ୍ଚିଗଲା, ସେ ଅନନ୍ୟ, ସେଇ ଦୁର୍ଲଭ ଦୃଶ୍ୟ ଯେ ଆଜ୍ଞାମାଳ ଆସିକିରି ପହଞ୍ଚିଲା ସିଂହଦ୍ୱାର ଗୁମ୍ମୁଟରେ ଏବଂ ସିଂହଦ୍ୱାର ଗୁମୁଟ ଦେଇ ପହଞ୍ଚିବ ତାଳଧ୍ୱଜ ରଥ ନିକଟରେ। ତାଳଧ୍ୱଜ ରଥ ପରେ ନନ୍ଦିଘୋଷ ରଥ, ଶ୍ରୀ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ରଥ ଏବଂ ଶେଷରେ ଦର୍ପଦଳନ ରଥ, ଦେବୀ ସୁଭଦ୍ରାଙ୍କ ରଥ ସମ୍ମୁଖରେ। ସେଠାରେ ବିଶ୍ୱକର୍ମା ମହାରଣା ମାନେ ଉପସ୍ଥିତ ରହିଥିବେ। ଯେଉଁଭଳି ଭାବେ ଅକ୍ଷୟ ତୃତୀୟାରେ ଆଜ୍ଞାମାଳ ପ୍ରଦାନ କରାଯାଇଥାଏ, ଯେଉଁଭଳି ଭାବେ ଆପଣଙ୍କର ଯେତେବେଳେ ଚକ ଅଖ ସଂଯୋଗ କରାଯାଇଥିଲା ସେତେବେଳେ ଆଜ୍ଞାମାଳ ପ୍ରଦାନ କରାଯାଇଥିଲା ଏବଂ ବିଶ୍ୱକର୍ମା ମହାରଣା ମାନଙ୍କୁ ପ୍ରଦାନ କରାଯାଇଥିଲା। ଆଜି ସେଇ ସମୟ, ଯେହେତୁ ବିଶ୍ୱକର୍ମା ମହାରଣା ମାନେ ହିଁ ରଥ ନିର୍ମାଣ କରିଥିଲେ ଏବଂ ମାନେ ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ କରି।
ରଥ ନିର୍ମାଣ କରିଥିଲେ, ସେଇ ବିଶ୍ୱକର୍ମା ମହାରଣା ମାନଙ୍କୁ ହିଁ ପ୍ରଦାନ କରାଯିବ ଏବଂ ଶ୍ରୀନହର ମାନେ ଠିକ ସମ୍ମୁଖ ଭାଗକୁ ଯିବେ ଏବଂ ସେଇଠୁ ହିଁ ଆଜ୍ଞାମାଳ ଯିବ ତିନି ପୂଜା ପଣ୍ଡା ସାମନ୍ତ। ପ୍ରଦୀପ, ଏଇଆ ତ?
ହଁ, ନିଶ୍ଚିତ ଭାବରେ ଆମେ କହିପାରିବା, କାହିଁକିନା ଆପଣ ଜାଣିଛନ୍ତି ଯେହେତୁ ରଥ ଖଳାରେ ତିନି ରଥ ଯାକ ନିର୍ମାଣ ହୋଇକରି ସମ୍ପୂର୍ଣ୍ଣ ଭାବରେ ସରିଛି, କନା ପଡ଼ିଛି ଏବଂ ରଥ ଗୁଡ଼ିକ ତିନି ରଥ ରଥ ଖଳାରୁ ଟଣା ହେଇକରି ସିଂହଦ୍ୱାରକୁ ଆସିବ। ସେଥିପାଇଁକା ମହାରଣା ମାନେ ସମସ୍ତେ ପ୍ରସ୍ତୁତ ଅଛନ୍ତି, ଭୋଇ ସେବକ ମାନେ ବି ମଧ୍ୟ ପ୍ରସ୍ତୁତ ରହିଛନ୍ତି। ଏବଂ ଆଜ୍ଞାମାଳ ତିନି ବାଡ଼ରୁ ଆଜ୍ଞାମାଳ, ମା ଭୁବନେଶ୍ୱରୀଙ୍କର ବାଡ଼ ହେଉଛି ସୁଭଦ୍ରା, ଅନନ୍ତ ବାସୁଦେବ ହେଉଛନ୍ତି ବଳଭଦ୍ର ଠାକୁରଙ୍କର ବାଡ଼ ଏବଂ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ନାରାୟଣ, ସେ ହେଉଛନ୍ତି ସ୍ୱୟଂ ନାରାୟଣ, ତ ଅନନ୍ତ ନାରାୟଣ। ତ ତାଙ୍କର ତିନି ବାଡ଼ରୁ ତିନୋଟି ଆଜ୍ଞାମାଳ ଆସୁଛି ଏବଂ ସିଧାସଳଖ ଶ୍ରୀମନ୍ଦିରର ଗୁମୁଟ ଭିତରୁ ବାହାରିଛନ୍ତି ପୂଜାପଣ୍ଡା ସାମନ୍ତମାନେ। ସିଧାସଳଖ ରଥ ଖଳାକୁ ବର୍ତ୍ତମାନ ଆଜ୍ଞାମାଳ ବିଜେ କରିବ। ରଥ ଖଳାରେ ପୂଜାପଣ୍ଡା ସାମନ୍ତମାନେ ତିନି ରଥରେ ତିନି ଜଣ ଯାକ ଗୋଟେ ଗୋଟେ ଆଜ୍ଞାମାଳ ମହାପ୍ରଭୁଙ୍କର ରହିବ, କାହିଁକିନା ପଟି ଦିଅଙ୍କ ପାଖରୁ ଏଇ ଆଜ୍ଞାମାଳ ଆସିଛି। ପଟି ଦିଅଙ୍କ ପାଖରୁ ଯେତେବେଳେ 1971 ମସିହାରେ ଏଇଭଳି ଭାବରେ ନୀତିକାନ୍ତି ପଡ଼ିଥିଲା, ଗୋଟିଏ ଦିନ ନେତ୍ରୋତ୍ସବ ଦର୍ଶନ, ନେତ୍ରୋତ୍ସବ ଏବଂ ନବଯୌବନ ଦର୍ଶନ ସହିତ ମହାପ୍ରଭୁଙ୍କର ଘୋଷଯାତ୍ରା ଆରମ୍ଭ ହେବ, ରଥଯାତ୍ରା। ତ ସେଥିପାଇଁକା ଏଇ ପ୍ରସ୍ତୁତି ସେଇ ଅନୁସାରେ ନୀତିକାନ୍ତି।
ଘଣ୍ଟ, ମୃଦଙ୍ଗ, ବୈଜନ୍ତରୀ ଏବଂ ବିଜେ କାହାଳି ଏବଂ ପାଟ ପଟୁଆରରେ ଆଜ୍ଞାମାଳ ଆସୁଛନ୍ତି। ପୂଜା ପଣ୍ଡା ସାମନ୍ତ ଆଜ୍ଞାମାଳ ଧରିଛନ୍ତି ଏବଂ ଇଏ ସେଇ ଅପୂର୍ବ, ସେଇ ଅନନ୍ୟ ଦୃଶ୍ୟ। ଏବଂ ଏ ଦୃଶ୍ୟ ସତରେ 1971 ମସିହାରେ ଯେଉଁ ଦୃଶ୍ୟ ଦୃଶ୍ୟମାନ ହେଇଥିଲା, ମହାପ୍ରଭୁଙ୍କ ବାଡ଼ରୁ ଆସିନଥିଲା, ପଟି ଦିଅଙ୍କ ଠାରୁ ହିଁ ଆଜ୍ଞାମାଳ ଆସିଥିଲା। ସେଇଭଳି ଭାବେ ପଟି ଦିଅଙ୍କ ନିକଟରୁ ହିଁ ଆଜ୍ଞାମାଳ ଆସିଛି।